ମୃତ ଭୋଟରଙ୍କ ସହ ଚା ପିଇଲେ ରାହୁଲ ଗାନ୍ଧୀ। ବିହାର ଭୋଟର ତାଲିକାରେ ଯେଉଁମାନଙ୍କୁ ମୃତ ଦର୍ଶାଯାଇଛି, ସେମାନଙ୍କ ସହିତ ଚା ପିଇଛନ୍ତି ରାହୁଲ ଗାନ୍ଧୀ। ମୃତ ଲୋକଙ୍କ ସହ ଚା ପିଇବାର ସୁଯୋଗ ମିଳିଥିବାରୁ ନିର୍ବାଚନ କମିଶନଙ୍କୁ ତାତ୍ସଲ୍ୟ କରି ଧନ୍ୟବାଦ ଦେଇଛନ୍ତି ରାହୁଲ। ନିଜ ସୋସିଆଲ ଆକାଉଣ୍ଟରେ ଚା ପିଉଥିବା ଲୋକଙ୍କ ସହ ଫଟୋ ଉଠାଇ ପୋଷ୍ଟ କରିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ତେଜିଛି ରାଜନୀତି। ଭୋଟ ଚୋରି ପ୍ରସଙ୍ଗରେ ସ୍ୱର ଶାଣିତ କରିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ କମିଶନଙ୍କଠାରୁ ସ୍ୱଚ୍ଛତା ଦାବି କରି ଭୋଟ ଚୋରି ପ୍ରସଙ୍ଗରେ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି ରାହୁଲ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେ ଲେଖିଛନ୍ତି, ଭୋଟ ଚୋରି ହେଉଛି ଜଣେ ବ୍ୟକ୍ତି, ଗୋଟିଏ ଭୋଟର ମୌଳିକ ଗଣତାନ୍ତ୍ରିକ ନୀତି ଉପରେ ଆକ୍ରମଣ। ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଏକ ସ୍ୱଚ୍ଛ ଭୋଟର ତାଲିକା ଜରୁରୀ ବୋଲି ରାହୁଲ କହିଛନ୍ତି। ଅନ୍ୟପଟେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ଭ୍ରମାତ୍ମକ, ତଥ୍ୟହୀନ ଓ ଧମକପୂର୍ଣ୍ଣ ବୋଲି କହିଛନ୍ତି। ବିଜେପି କହିଛି, ରାହୁଲ ରାଜନୈତିକ ରୁଟି ସେକୁଛନ୍ତି। ରାୟବରେଲି ଗଡ଼ବଡ଼ ରାହୁଲଙ୍କୁ ଦେଖାଯାଉନି ବୋଲି ବିଜେପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ସୋନିଆ ଗାନ୍ଧୀ ଭାରତୀୟ ହେବା ପୂର୍ବରୁ ଭୋଟର ଥିଲେ ବୋଲି କହି କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।